ମୋ ନାଁ ଅରବିନ୍ଦ କୁମାର ସାହୁ, ଓଡ଼ିଶା ଡ୍ରାଇଭର ସଂଘ ଅନୁଗୁଳ ବ୍ଲକର ସଭାପତି ଦାୟିତ୍ୱରେ ଅଛି।
କ'ଣ ପାଇଁ ଆଜି ଏଠି ଏତେ ଲୋକ ଠିଆ ହେଇଛନ୍ତି? କ'ଣ ଘଟଣା କ'ଣ?
ଏତେ ଲୋକ ହେବାର ମୁଖ୍ୟ କାରଣ, ବିଗତ ସେପ୍ଟେମ୍ବର 1 ତାରିଖ 2021ରେ 30 ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ 10ଟି ଦାବି ଦେଇଥିଲୁ। 2 ମାସ ବିତିଲା ପରେ ସେ ଦାବି ଗୁଡ଼ିକ ଶୁଣିଲେ ନାହିଁ। ତାପରେ ଅକ୍ଟୋବର 29 ତାରିଖ ଦିନ ଓଡ଼ିଶାର ଲକ୍ଷାଧିକ ଡ୍ରାଇଭର ରାଜଧାନୀରେ ଯାଇ ପହଞ୍ଚିଥିଲେ। ସେଠି ରାଜ୍ୟ ସରକାରଙ୍କର ପ୍ରତିନିଧି ମଣ୍ଡଳୀ ଆସି ଆଲୋଚନା କରିଲେ, ଆମକୁ ସମୟ ନେଇଥିଲେ ଯେ ତୁମ କଥା ବିଚାରକୁ ନିଆଯିବ। ତାପରେ ଡିସେମ୍ବର 4 ତାରିଖ ଦିନ ଏକ ଉଚ୍ଚସ୍ତରୀୟ ବୈଠକ କରି 8ଟି ଦାବି ମାନି ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ମାନିନେବେ ବୋଲି କହିଥିଲେ। କିନ୍ତୁ ଦୁଃଖର ବିଷୟ, ତାପରେ ନିର୍ବାଚନ ଆଚରଣ ବିଧି ଲାଗି କରାଯିବାରୁ ଆମ ଦାବି ଗୁଡ଼ିକ ପୂରଣ ହେଲା ନାହିଁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଚରଣ ବିଧି ସରିଗଲା ପରେ ଆମେ 4 ଦିନ ଭିତରେ ଆପଣଙ୍କର ଦାବି ଗୁଡ଼ିକୁ ପୂର୍ଣ୍ଣ କରିବୁ। କିନ୍ତୁ ଦୁଃଖର ବିଷୟ, ଆଜିକି 10ରୁ 15 ଦିନ ହେଲାଣି, କୌଣସି କଥା ଆମର କର୍ଣ୍ଣପାତ ନେଉନାହାନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଅବଗତ କରିବା ନିମନ୍ତେ 30 ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ଦାବିପତ୍ର ଦେଉଛୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ୱାର୍ଣ୍ଣିଂ ଦେଉଛୁ ଯେ ଯଦି 7 ଦିନ ମଧ୍ୟରେ ଆମ ଦାବି ଗୁଡ଼ିକ ପୂରଣ ନ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ 18 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ସହିତ ଆବଶ୍ୟକ ସ୍ଥଳେ ଓଡ଼ିଶା ସାରା ଚକ ବନ୍ଦ କରିଦେବୁ। କିନ୍ତୁ ଆମେ ଗୋଟେ ନୂତନ ଧାରାର ଆନ୍ଦୋଳନ କରିବୁ। ରାଜରାସ୍ତାକୁ ଆସି ହୋହାଲ୍ଲା କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ନିଜ ଘରେ ହିଁ ବସି ଆମ କାର୍ଯ୍ୟରୁ ନିବୃତ୍ତ ରହିବୁ। ଓଡ଼ିଶା ସରକାରକୁ ଜଣାଇ ଦେବାକୁ ଚାହିଁବୁ ଯେ ସମସ୍ତଙ୍କର ସୁବିଧା ସୁଯୋଗକୁ କର୍ଣ୍ଣପାତ କରୁଛନ୍ତି ବା ଦେଖୁଛନ୍ତି, କିନ୍ତୁ ଲକ୍ଷାଧିକ ଡ୍ରାଇଭର ଥିଲା ପରେ ଯେଉଁ ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆବଶ୍ୟକ ସ୍ଥଳେ କାର୍ଯ୍ୟ କରୁଛନ୍ତି, ତାଙ୍କମାନଙ୍କ ପାଇଁ କୌଣସି ସହଯୋଗ ବା କୌଣସି ସାହାଯ୍ୟ କରୁନାହାନ୍ତି। ଏବଂ ଆଜି ମଧ୍ୟ ନା, ଦେଶ ସ୍ୱାଧୀନ ହେବା 75 ବର୍ଷ ପରେ ମଧ୍ୟ କୌଣସି ରାଜ୍ୟ ସରକାର ବା ରାଜନୈତିକ ଦଳ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ବିଗତ 2 ବର୍ଷ ଭିତରେ ଯେଉଁ ସଂଘଟି ଆମେ ଗଠିତ କରୁଛୁ, ବର୍ତ୍ତମାନ ସଂଘରେ ଆମର 4 ଲକ୍ଷରୁ ଅତ୍ୟଧିକ ସଦସ୍ୟ ଅଛନ୍ତି। ଆଗାମୀ ଦିନରେ ଆମର ସର୍ବନିମ୍ନ ଆବଶ୍ୟକତା ଯଦି ପୂରଣ ନ କରାଯାଏ, ତାହେଲେ ରାଜ୍ୟ ସରକାରକୁ ବହୁତ ମହଙ୍ଗା ପଡ଼ିବ। ଜୟ ଜଗନ୍ନାଥ।
ମୁଁ ଲକ୍ଷ୍ମୀଧର କବି, ଅନୁଗୁଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି? ଆପଣଙ୍କର ଦାବି କ'ଣ ରହିଛି?
ଆମର 10 ଦଫା ଦାବି ଦେଇଥିଲୁ ଆମେ 2021 ସେପ୍ଟେମ୍ବର 1 ତାରିଖ ଏ ଜିଲ୍ଲାପାଳଙ୍କ ଜରିଆରେ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଥିଲୁ, ସେପ୍ଟେମ୍ବର 29 ତାରିଖ ଦିନ ଯାଇଥିଲୁ। ସେଠି ଆମର କହିଥିଲେ ଉଚ୍ଚସ୍ତରୀୟ ବୈଠକ ହେବ, ବୈଠକ ପରେ ଆମେ ନିଷ୍ପତ୍ତି ନେବୁ, ଆପଣମାନଙ୍କର ଦାବି ଗୁଡ଼ିକ ପୂରଣ ହେବ। ପ୍ରଥମେ 5 ଗୋଟି ଦାବି ନେଇଥିଲେ, ତାପରେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ବୈଠକରେ ଆମର 8 ଗୋଟି ଦାବି ସରକାର ମାନି ନେଇଥିଲେ। ଏ କରୋନା ପାଇଁ ଏବଂ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମେ ଏଇଗୁଡ଼ିକ ଆମ ଯେଉଁ କାର୍ଯ୍ୟରୁ ନିବୃତ୍ତ ରହିଥିଲୁ। ସରକାର କିନ୍ତୁ ଏପର୍ଯ୍ୟନ୍ତ ଆମ କଥା କିଛି କର୍ଣ୍ଣପାତ କଲେ ନାହିଁ। ଏଣୁ ପୁଣି ବାଧ୍ୟ ହୋଇ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଉଛୁ। ନହେଲେ ଆଗାମୀ 7 ଦିନ ଭିତରେ 18 ତାରିଖ ଦିନ ଆମେ ପୁଣି ଭୁବନେଶ୍ୱର ଯାଇ ରାଲି କରିବୁ ଏବଂ ଧର୍ମଘଟ କରିବୁ।